ହ୍ୟାଲୋ ପିଲାମାନେ, welcome to T Shubham Classes. ପିଲାମାନେ, ତୁମର ଫିଜିକ୍ସ ଏକ୍ଜାମ୍ ସରିଯାଇଛି। ଫିଜିକ୍ସ ଏକ୍ଜାମ୍ରେ କ'ଣ ହେଇଛି ନାହିଁ ମୁଁ ସବୁ ବୁଝିପାରୁଛି। ପିଲାମାନେ, ଆଗେ ମୁଁ ଦେଖାଉଛି, ମୁଁ ଯେଉଁ ଆଠଟି କ୍ୱେଶ୍ଚନ୍ ଦେଇଥିଲି ସେଇଥିରୁ ଲଙ୍ଗ୍ କ୍ୱେଶ୍ଚନ୍ ଆସିଛି କି ନାହିଁ। ତାପରେ ତୁମର ଯେଉଁ କଟିଛି ସିଲାବସ୍, ଆଉଟ୍ ଅଫ୍ ସିଲାବସ୍ ଭିତରୁ ପଡ଼ିଛି, ସେଗୁଡ଼ା ଡିସ୍କସନ୍ କରିବା। ବୁଝିପାରୁଥିଲି? ଆଠଟି କ୍ୱେଶ୍ଚନ୍ ପାଣି କରିକି ଯିବ, 21 ମାର୍କ ନେଇକି ଆସିବ। ତା ଦେହରୁ ଆସିଛି କି ନାହିଁ ଆଗେ ଦେଖ, ବୁଝିପାରୁଛ? ଚାଲ ପିଲାମାନେ, ମୁଁ କହିଥିଲି ସୁପର ସିଲେକ୍ସନ୍ କ୍ୱେଶ୍ଚନ୍ ଫିଜିକ୍ସ। ପିଲାମାନେ, ଫାଷ୍ଟ କ୍ୱେଶ୍ଚନ୍ ଦେଇଥିଲି କ'ଣ? Electric field intensity due to electric dipole, axial line and equatorial line. ପିଲାମାନେ, ଏକ୍ସିଆଲ୍ ଇକ୍ୱେଟୋରିଆଲ୍ ଦେଇଛି, ସେଇ ଦୁଇଟା ହିଁ ଆସିଛି। 1 ନମ୍ବର କ୍ୱେଶ୍ଚନ୍ ବି କ'ଣ ଆମ ସିଲେକ୍ସନ୍ ପଳେଇ ଆସିଛି, ବୁଝିପାରୁଛ? ତାପରେ ଦେଖ ପିଲାମାନେ, ଗସ୍ ଲ ଦେଇଥିଲି, ଏଟା ପିଲାମାନେ ଆସିନି। ଏଟା ବି ଇମ୍ପୋର୍ଟାଣ୍ଟ ଥିଲା, ଏଟା ଆସିନି, ଏଟା ଆସିଛି, ସେଥିପାଇଁ ଏଟା ଆସିନି। ତାପରେ 3 ନମ୍ବର ପିଲାମାନେ, ବାୟୋ ସାଭାର୍ଟସ୍ ଲ ଦେଇଥିଲି, ବୁଝିପାରୁଛ? ବାୟୋ ସାଭାର୍ଟସ୍ ଲରେ ମୁଁ ଦେଇଥିଲି କ'ଣ? Find the value of magnetic field axis circular current carrying coil. ପିଲାମାନେ, ମୁଁ ଏକ୍ସିସ୍ ଦେଇଛି, ସିଏ ଲଙ୍ଗ ଷ୍ଟ୍ରେଟ୍ ଦେଇଦେଲା, ବୁଝିପାରୁଛ? ଲଙ୍ଗ ଷ୍ଟ୍ରେଟ୍ ୱେୟାର, ବୁଝିପାରୁଛ? କ'ଣ ଦେଲା? ଲଙ୍ଗ ଷ୍ଟ୍ରେଟ୍ ୱେୟାର ପିଲାମାନେ, ଯେଉଁଟାକି ସିଲାବସ୍ ଆଉଟ୍ ଅଫ୍ ସିଲାବସ୍, ବୁଝିପାରୁଛ? ଆଉଟ୍ ଅଫ୍ ସିଲାବସ୍ ମାନେ 7 mark, 7 mark. What is Biot Savart's law ପଚାରିଥିଲା। ଦୁଇ ମାନେ କ'ଣ? 5 ମାର୍କ। 5 ମାର୍କ ସିଏ ଦେବ ତୁମକୁ, ମାନେ କିଏ ଦେବ? CHSE ଦେବ, କାହିଁକିନା ଏଇଟା ଆଉଟ୍ ଅଫ୍ ସିଲାବସ୍ ପଡ଼ୁଛି, ବୁଝିପାରୁଛ? ଆରେ ଇମ୍ପୋର୍ଟାଣ୍ଟ ପିଲାମାନେ, axis of circular current carrying coil ପିଲାମାନେ, ବୁଝିପାରୁଛ? ଏଇ କ୍ୱେଶ୍ଚନଟା ଏକ୍ସିସ୍ଟା ସବୁବେଳେ ପଚାରେ। ଏଥର କ'ଣ ଲଙ୍ଗ ଷ୍ଟ୍ରେଟ୍ ୱେୟାର ପଚାରିଦେଲା, ବୁଝିପାରୁଛ? ତାପରେ 4 ନମ୍ବର ଦେଇଥିଲି ପ୍ରିଜିମ୍ ଫର୍ମୁଲା। ପ୍ରିଜିମ୍ ଫର୍ମୁଲା ଆସିନି କି ଲେନ୍ସ ମେକର୍ ଫର୍ମୁଲା ଆସିନି। ପିଲାମାନେ, ମୋତେ ଯାହା ଲାଗୁଥିଲା, prism formula and lens maker formula ଭିତରୁ ଏଇ ଦୁଇଟା ଭିତରୁ ଗୋଟେ ଆସିଯିବ ବୋଲି ମୋତେ ଲାଗୁଥିଲା, ବୁଝିପାରୁଛ? ନଚେତ୍ ପ୍ରିଜିମ୍ ଫର୍ମୁଲା ପଡ଼ିଥାନ୍ତା, ନଚେତ୍ କ'ଣ ଲେନ୍ସ ମେକର୍ ଫର୍ମୁଲା ପଡ଼ିଥାନ୍ତା। 100% ଥିଲା ପ୍ରିଜିମ୍ ଫର୍ମୁଲାଟା ପଡ଼ିବ 2024। ବୁଝିଲ? ପ୍ରିଜିମ୍ ଫର୍ମୁଲା ନ ପକେଇକି କ'ଣ ଦେଇଦେଲା? Double slit experiment. ପିଲାମାନେ, ସେଟା ବି ଆଉଟ୍ ଅଫ୍ ସିଲାବସ୍, ମାନେ ତାର ଡେରିଭେସନ୍ ନାହିଁ, ବୁଝିପାରୁଛ? ସେଟା ବି ଆଉଟ୍ ଅଫ୍ ସିଲାବସ୍, ସେଥିରୁ ବି ତୁମେ କେତେ 7 ମାର୍କ ପାଇଯିବ, ବୁଝିପାରୁଛ? ଦେଖାଉଛି ହେଲା, ଦେଖାଉଛି, ତାପରେ ମୁଁ ତୁମକୁ କହୁଛି କେଉଁଟା କେଉଁଟା ଆସିଥିଲା। ତାପରେ ଆସିଥିଲା ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚନଟା ଦେଇଥିଲି, state Bohr's postulate atomic model and deduce the total energy nth orbit. Nth orbit ଦେଖିଲ ପିଲାମାନେ, ଏଟା ଆସିଛି। 6 ନମ୍ବର କ୍ୱେଶ୍ଚନ ବି ଆସିଥିଲା। ତାପରେ ପିଲାମାନେ ଏଟା ଆସିଛି, ବୁଝିପାରୁଛ? ତାପରେ ଦେଇଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍। କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଦେଇଥିଲି, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଆସିନି, ବୁଝିପାରୁଛ? ଆଣ୍ଡ ତାପରେ ଆସିଥିଲା half and full wave rectifier. ପିଲାମାନେ, ମୁଁ half wave and full wave rectifier ଦେଇଥିଲି, କିନ୍ତୁ ଫୁଲ୍ ୱେଭ୍ଟା ଦେଖ ପିଲାମାନେ, ମୁଁ କେଉଁ କଲର୍ ରଖିଥିଲି। ପିଲାମାନେ, ଯେଉଁମାନେ ମୋ ସିଲେକ୍ସନ୍ ଦେଖିନାହ, ଦେଖୁଛ, ଫିଜିକ୍ସ ଦେଇସାରିଲା, ଏକ୍ଜାମ୍ ଦେଇସାରିଲା ପରେ ତାପରେ ତୁମ ସିଲେକ୍ସନ୍କୁ ଯାଇକି ଦେଖ। ମୁଁ ଏଟା କି ନା କି ଏବେ ଏଡ଼ିଟିଂ କରି ନେଇ ଆଇଲି, ପଛରେ ମୁଁ ଦେଇଥିଲି ସିଲେକ୍ସନ୍, ବୁଝିପାରୁଛ? ଫୁଲ୍ ୱେଭ୍ ଦେଖ, ତ ମୁଁ କ'ଣ ହାଇଲାଇଟ୍ କରିକି ରଖିଛି, ଫୁଲ୍ ୱେଭ୍ ରେକ୍ଟିଫାୟାରଟା ହାଇଲାଇଟ୍ କରିକି ରଖିଛି, କାହିଁକିନା ଫୁଲ୍ ୱେଭ୍ଟା ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରୁଛ? ସେଥିପାଇଁ ମୁଁ ହାଇଲାଇଟ୍ କରି ରଖିଥିଲି, ବୁଝିପାରୁଛ? ତାପରେ ଏକ୍ସଟ୍ରା ଦେଇଥିଲି ଡ୍ରିଫ୍ଟ ଭେଲୋସିଟି। ଡ୍ରିଫ୍ଟ ଭେଲୋସିଟି ଆସିନି, ବୁଝିପାରୁଛ? ଦେଖ ପିଲାମାନେ, ମୁଁ ଦେଇଥିଲି ଆଠଟି କ୍ୱେଶ୍ଚନ୍, ତା ଦେହରୁ ଏଟା ପଳେଇ ଆସିଲା, 1 ନମ୍ବରଟା ପଳେଇ ଆସିଲା। ତାପରେ ବାୟୋ ସାଭାର୍ଟସ୍ ଲଟା, ଏଟା ମାନେ ଏଟା ତୁମର ଭୁଲ ଅଛି, ଏଟା ବି ଆସିଥାନ୍ତା, ବୁଝିପାରୁଛ? ତାପରେ ପଳେଇ ଆସିଲା କ'ଣ? ଲେନ୍ସ ମେକର୍ ଏଗୁଡ଼ା ଆସିଲାନି, ବୋର୍ସ ପୋଷ୍ଟୁଲେଟ୍ ଆଇଲା, ତାପରେ ଫୁଲ୍ ୱେଭ୍ ରେକ୍ଟିଫାୟାର ଆଇଲା, ବୁଝିଲ? କେତେଟା ଆମର ପଳେଇ ଆଇଲା? ଚାରିଟା ପଳେଇ ଆଇଲା, ବୁଝିପାରୁଛୁ? ଗୋଟେ ଆସିଲାନି। ଏକ୍ସିସ୍ ଦେଇଥିଲି, ଏକ୍ସିସ୍ ଅଫ୍ ସେଇଟା ଆସିବାର ଥିଲା, କିନ୍ତୁ ଆସିଲାନି। ପିଲାମାନେ ଦେଖ, ଲଙ୍ଗ କ୍ୱେଶ୍ଚନ୍ର ମୁଁ ଜାଣିଛି ତୁମର ତିନିଟା ଜାଣିକି ବି ତୁମେ ଭୁଲ କରିଥିବ, ମୁଁ ଜାଣିପାରୁଛି। କାହିଁକିନା ପିଲାମାନେ, ତୁମର ଫାଷ୍ଟ ତୁମର କ୍ୱେଶ୍ଚନ୍ ଗୁଡ଼ା ପ୍ୟାଟର୍ନ ଚେଞ୍ଜ, ପ୍ୟାଟର୍ନ ତ ସେମିତି ଅଛି, କିନ୍ତୁ ପିଲାମାନେ ତୁମର ଚେଞ୍ଜ କରିଦେଲା, ତୁମର ଲଜିକ୍ ଗେଟ୍ ପଳେଇ ଆସିଛି, ବୁଝିପାରୁଛ? ଲଜିକ୍ ଗେଟ୍ରୁ ତୁମର କେତେ ମାର୍କ ପଳେଇ ଆସିଛି? ତ କେତେ 8ରୁ 9 ମାର୍କ ଆଡ଼େ ଲଜିକ୍ ଗେଟ୍ରୁ ପଳେଇ ଆସିଛି, ବୁଝିପାରୁଛ? କେତେ ମାର୍କ? 8ରୁ 9 ମାର୍କ ଆଡ଼େ, ବୁଝିପାରୁଛ? ସେଇଟା ତୁମକୁ କ'ଣ ଲଜିକ୍ ଗେଟ୍, ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍, ଯେଉଁଟାକି ତୁମର ଆଉଟ୍ ଅଫ୍ ସିଲାବସ୍, ବୁଝିପାରୁଛ? ସେଟାକୁ ପଳେଇ ଆଇଲା। ଏବେ ସେଇ ପ୍ରଶ୍ନ ଆସୁଛି, ଆଉଟ୍ ଅଫ୍ ସିଲାବସ୍ରୁ କାହିଁକି କ୍ୱେଶ୍ଚନ୍ ଆସିଲା, ବୁଝିପାରୁଛ? ଆଉଟ୍ ଅଫ୍ ସିଲାବସ୍ରୁ କାହିଁକି କ୍ୱେଶ୍ଚନ୍ ଆସିଲା? ପିଲାମାନେ, ମିନିମମ୍ 17 ମାର୍କ ଆଡ଼େ ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି, ବୁଝିପାରୁଛ? 17, minimum 17 mark, 17 mark out of ସିଲାବସ୍ରୁ ଆସିଛି।
କାହିଁକି ଆସିଲା ଏମିତି ପ୍ରଶ୍ନ ଉଠୁଛି, କାହିଁକି ହେଲା? ତୁମେ ଯଦି କ୍ୱେଶ୍ଚନ୍ ନ ବନେଇ ପାରୁଛ, ଏକ୍ଜାମ୍ କରନି, ଏକ୍ଜାମ୍ କରନି। କ୍ୱେଶ୍ଚନ୍ ନ ବନେଇ ଏକ୍ଜାମ୍ କରିବନି, ବୁଝିପାରୁଛ ନା ନାଇଁ? କ୍ୱେଶ୍ଚନ୍ ଯଦି ନ ବନା ଆସୁଛି, ଏକ୍ଜାମ୍ କରିବନି, ଛାଡ଼ିଦେବ। ତୁମକୁ କ୍ୱେଶ୍ଚନ୍ ବନା ଆସୁନି, ତୁମେ ପୂର୍ବ ବର୍ଷ 2023କୁ କପି କରିଛନ୍ତି, ବୁଝିପାରୁଛ? ନ୍ୟୁକ୍ଲିୟର ଫୋର୍ସ, ପାରାମାଗ୍ନେଟିକ୍, ଡାଇମାଗ୍ନେଟିକ୍ 2023କୁ ପୁରା ମାନେ ପୁରା କପି କରିଛନ୍ତି। କିଛିଟା ବି କିଛିଟା ଅଛି, ସବୁ କପି କରିଛନ୍ତି। ଲଙ୍ଗ କ୍ୱେଶ୍ଚନ୍କୁ ଛାଡ଼ିକି ଆଉ ସବୁ କପି କରିଛନ୍ତି, ବୁଝିପାରୁଛ? ଲାଭ କ'ଣ? କିଛି ଲାଭ ନାହିଁ। ଏକ୍ଜାମ୍ କରିକି ଛୁଆ ଯଦି ଖରାପ କରିବେ। ପିଲାମାନେ ଦେଖ, ମୁଁ ଜାଣିପାରୁଛି ବହୁତ ଛୁଆଙ୍କର ଖରାପ ହେଇଛି ଏକ୍ଜାମ୍। କାହିଁକି ମୁଁ ଜାଣିପାରୁଛି ପିଲାମାନେ, କାହିଁକି ତୁମର ଯେଉଁ 1 ନମ୍ବର, ନମ୍ବର 1 ଇଜି ଆସିଥିଲା, ଇଜି ଆସିଥିଲା। ନମ୍ବର 2 ଟିକେ ଡିଫିକଲ୍ଟ ଥିଲା। ବଟ୍ ପିଲାମାନେ, ତୁମର ନମ୍ବର 3 ଆଣ୍ଡ 4, ଯେଉଁଟାକି 2 ମାର୍କ ଆଣ୍ଡ 3 ମାର୍କ, ସେ ତୁମେ ଯଦି ଏଇ ଦୁଇଟା ଏଇ ନମ୍ବରଟାରେ ତୁମେ ସବୁ ରହିଯାଇଛ, ବୁଝିପାରୁଛ? 2 ମାର୍କ ଆଣ୍ଡ 3 ମାର୍କ ନମ୍ବରରେ ତୁମେ ସବୁ ରହିଯାଇଛ, ବୁଝିପାରୁଛ ତ? ସେଇଥିପାଇଁ ତୁମର ଅସୁବିଧା ହେଇଛି। 2 ଆଣ୍ଡ 3 ମାର୍କରେ ଯେଉଁ ରହିଯାଇଛ, ସେଇଥିପାଇଁ ତୁମର ଅସୁବିଧା ହେଉଛି, ବୁଝିପାରୁଛ ତ? କି ପିଲାମାନେ, ବୁଝିପାରୁଛ? ତୁମର ଯେଉଁ ତୁମେ ଜାଣିଛି ତୁମର ଲଙ୍ଗ କ୍ୱେଶ୍ଚନ୍ ଜାଣିକି ବି କରିପାରିନଥିବ। କାହିଁକି ନା ପିଲାମାନେ, ତୁମର 2 ମାର୍କ ଆଣ୍ଡ 3 ମାର୍କ ଯେଉଁ ଅଛି, ସେଇ ଦୁଇଟାରେ ତୁମେ ହାବୁଡ଼ି ଯାଇଥିବ, ଯେଉଁଦ୍ୱାରା କି ଟାଇମ୍ ଲସ୍ ହେଇଥିବ। ସେଥିପାଇଁ କିଛିଟା ପିଲା ବି କମେଣ୍ଟ କରିଥିଲେ ମୋତେ ପର୍ସନାଲ୍, ଭଲ ହେଇନି ଏକ୍ଜାମ୍, ଲଙ୍ଗ କ୍ୱେଶ୍ଚନ୍ ଆସିଲା କିନ୍ତୁ ଆମେ କରିପାରିଲୁ ନାହିଁ, ପକେଇବ ଆମେ କେମିତି କରିବୁ? ପିଲାମାନେ କମ୍ପ୍ଲେନିଂ କରୁଛନ୍ତି, ବୁଝିପାରୁଛ? ଭିଡ଼ିଓ ପିଲାମାନେ ଭାଇରାଲ୍ କର, ଏଇ ଭିଡ଼ିଓଟାକୁ ପିଲାମାନେ ଭାଇରାଲ୍ କର, ଯେପରି CHSE ବି ଜାଣିପାରୁ, ନହେଲେ CHSEର ଯେଉଁମାନେ କାମ କରୁଛନ୍ତି ସେମାନେ ବି ଜାଣିପାରନ୍ତୁ। ଏମିତି କାହିଁକି କରିବ? ଛୁଆଙ୍କ ସହିତ ଖେଳିବ? ଛୁଆଙ୍କ 23ରେ, 2023ରେ ପ୍ରାୟ କ୍ୱେଶ୍ଚନ୍ କପି କରିଛି, କପି କରିଛି। ତୁମେ ଯଦି କ୍ୱେଶ୍ଚନ୍ ନ ବନେଇ ପାରୁଛ, ଏକ୍ଜାମ୍ କରନି, ସଇଲା କଥା। କ୍ୱେଶ୍ଚନ୍ ବନେଇ ପାରିବନି, ଏକ୍ଜାମ୍ କାହିଁକି କରିବ? ମୋତେ କହିଲ ପିଲାମାନେ, ଠିକ୍ କହୁଛି କି ନାହିଁ ପିଲାମାନେ? ଆଉ ଯେଉଁ ପିଲାମାନେ ଏଇ 8ଟି କ୍ୱେଶ୍ଚନ୍ ଦେଖିଥିଲ, ଜଣା ପଡ଼ିଗଲା କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ ହିଁ ଆସିବ, ବୁଝିପାରୁଛ? ଡବଲ୍ ସିଟ୍ ଏକ୍ସପେରିମେଣ୍ଟ ସେଟା ଟୋଟାଲ୍ ମାନେ ଆସିବାର ନଥିଲା, ଡବଲ୍ ସିଟ୍ ଏକ୍ସପେରିମେଣ୍ଟ ଆସିବାର ନଥିଲା, ବୁଝିପାରୁଛ? ବୁଝିପାରୁଛ? ଆସିବାର ହିଁ ନଥିଲା, ହେଲା। ମୁଁ କହିଥିଲି ଏକ୍ସିଆଲ୍ ଇକ୍ୱେଟୋରିଆଲ୍ ଆସିବ ବୋଲି କହିଥିଲି। ତାପରେ ଗସ୍ ଲ ବି ଗୋଟେ ଥିଲା ଚାନ୍ସ। ଗସ୍ ଲ ନଥିଲେ ବି ତୁମ ବାୟୋ ସାଭାର୍ଟସ୍ ଲଟା ଆସିଥାନ୍ତା, ବୁଝିପାରୁଛ? Biot Savart's law and finding axis of circular current ଏଟା ଆସିଥାନ୍ତା। ପ୍ରିଜିମ୍ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ ଥିଲା ପିଲାମାନେ, ଦେଖିଥିବ। ପ୍ରିଜିମ୍ ଫର୍ମୁଲା 100% ପଡ଼ିବାର ଚାନ୍ସ ଥିଲା। ପ୍ରିଜିମ୍ ଫର୍ମୁଲା ନ ପକେଇକି ଡବଲ୍ ସିଟ୍ ଏକ୍ସପେରିମେଣ୍ଟ ପକେଇଦେବା ହେଲା, ଯେଉଁଫଳରେ କି ଛୁଆଙ୍କର ଏକ୍ଜାମ୍ ଖରାପ ହେଇଛି। ପିଲାମାନେ, ଏବେ ପ୍ରଶ୍ନ ଉଠୁଛି ମାର୍କ ମିଳୁ। ପିଲାମାନେ, CHSE ତୁମକୁ ନିହାତି ନିହାତି ଭାବରେ ତୁମ ଯଦି 18 ମାର୍କ କ'ଣ ମାନେ ଆଉଟ୍ ଅଫ୍ ସିଲାବସ୍ରୁ ପଡ଼ିଛି, 18 କି 17 ମାର୍କ ପଡ଼ିଛି, ବୁଝିପାରୁଛ? ନିହାତି ପିଲାମାନେ ତୁମକୁ 10 ମାର୍କ ଦେବା କଥା। CHSE 10 mark ଦେବା କଥା ନିହାତି, ସବୁ ଛୁଆଙ୍କୁ 10 ମାର୍କ ଦେବା କଥା ନିହାତି। ଆରେ ତୁମେ ପକେଇବ ଆଉଟ୍ ଅଫ୍ ସିଲାବସ୍ରୁ, ତୁମେ ସେଇଟାକୁ ଦେଖିକି ତ ଏକ୍ଜାମ୍ର ରହିଯିବେ ଛୁଆମାନେ, ଆଗକୁ କ'ଣ ପଢ଼ିବେ? ସେଇଠି ତ ମୁଣ୍ଡ ଖରାପ ହେଇଯିବ ନା ଏକ୍ଜାମ୍ ହଲ୍ରେ ବସିଲା ବେଳେ। ପିଲାମାନେ, ତୁମର ଫିଜିକ୍ସ ଏକ୍ଜାମ୍ ଜାଣିପାରୁଛି, କିଛି ପିଲାଙ୍କର ତ ଭଲ ହେଇଛି ଅଲରେଡ଼ି, ଆଉ କିଛି ପିଲାଙ୍କର ଖରାପ ହେଇଛି। ପିଲାମାନେ, ଭିଡ଼ିଓଟିକୁ ସେୟାର କର, CHSE ପାଖରେ ପହଞ୍ଚୁ। ଯେମିତି CHSE ପାଖରେ ନ ପହଞ୍ଚିଲେ ବି CHSE ଯେଉଁମାନେ ବନାଉଛନ୍ତି ସିଏ ନେଇକି ଭିଡ଼ିଓଟାକୁ ଦେଖିପାରନ୍ତୁ। ଏମିତି କାହିଁକି କଲା ନା କି କେମିଷ୍ଟ୍ରି ସେମିତି କରିଦେବ କି? କେମିଷ୍ଟ୍ରି ଯଦି କରିଦେଲା, ବୁଝିପାରୁଛ? କେମିଷ୍ଟ୍ରି, ତାପରେ ଅଛି କ'ଣ ମ୍ୟାଥ୍ ଅଛି, ତାପରେ କ'ଣ ବାୟୋ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖିପାରୁଥିବେ, ସେ ଅଲରେଡ଼ି ଲଙ୍ଗ କ୍ୱେଶ୍ଚନ୍ରେ କ'ଣ 21 କରିଥିବେ, ବୁଝିପାରୁଛ? ଆଉ କିଛିଟା ବି ଦେଖିକି ବି ନ କରିଥିବେ, କାହିଁକିନା ତାଙ୍କର 2 ମାର୍କ 3 ମାର୍କ ଯେଉଁ ଆସିଥିଲା, ମାନେ ଟିକେ ବେତାଳିଆ ଟାଇପ୍ ଆସିଥିଲା, ବୁଝିପାରୁଛ? ହଉ, ଟେନସନ୍ ନିଅନି ପିଲାମାନେ। ଫିଜିକ୍ସର ମୋତେ ଲାଗୁଛି ସେ ମିନିମମ୍ 10 ମାର୍କ ଦେବା ଉଚିତ, ପ୍ରତି ଛୁଆଙ୍କୁ 10 ମାର୍କ ଦେବା ଉଚିତ, ବୁଝିପାରୁଛ? 10 ମାର୍କ ଦେବା ଉଚିତ, ବୁଝିପାରୁଛ? ହଉ, କିନ୍ତୁ କେମିଷ୍ଟ୍ରି ପାଇଁ ସେମିତି ନ ହୁଏ, ଚେଷ୍ଟା କର। କେମିଷ୍ଟ୍ରି ଯେଉଁ ସିଲେକ୍ସନ୍ ଦେଇଥିଲି ତାକୁ କମ୍ପ୍ଲିଟ୍ କର, ବୁଝିପାରୁଛ? କମ୍ପ୍ଲିଟ୍ କର, ସେଇଥିରୁ କିଛିଟା ଆସିବ। ଯଦି ଫିଜିକ୍ସରେ ସର୍ଟ ସର୍ଟ ବାଜିଯାଏ, କେମିଷ୍ଟ୍ରି କହିବେନି। ସବୁଥିର ପ୍ରୋବ୍ଲେମ୍ ଚେଷ୍ଟା କର, ବୁଝିପାରୁଛ? ଯେମିତି ନେକ୍ସଟ ଏକ୍ଜାମ୍ ଭଲ ରହିବ, ବୁଝିପାରୁଛ? All the best for your.
Council examination.